ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କଙ୍କରଶୋଳ ଗ୍ରାମରେ ଗତ ଏପ୍ରିଲ 28 ତାରିଖରେ ଘଟିଥିବା ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଏହା ସହିତ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଉକ୍ତ ଅଞ୍ଚଳବାସୀ ପୋଲିସ ମହାନିର୍ଦ୍ଦେଶକ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପରେ ରିଆମାଳ ପୋଲିସ ବିଭିନ୍ନ ସମୟରେ ଉକ୍ତ ଅଞ୍ଚଳବାସୀଙ୍କୁ ବିଭିନ୍ନ ସମୟରେ ସାଧା କାଗଜରେ ଦସ୍ତଖତ କରିବା ସହିତ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ନେଇ ଗତ 4 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମମତା ବେହେରା, ସଂଯୁକ୍ତା ପ୍ରଧାନ, ଗୀତାଞ୍ଜଳି ବେହେରା, ପାଲୁଣୀ ପ୍ରଧାନ, ଲୁକିନୀ ପ୍ରଧାନ ଅଭିଯୋଗ କରିଥିଲେ। ଏହାପରେ ପୁଣି ଗତକାଲି ରାତି 8ଟା ସମୟରେ ରିଆମାଳ ପୋଲିସ ସେମାନଙ୍କୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ଡଲି ଗଡ଼ନାୟକ, ମମତା ବେହେରା, ରୁକିଣୀ ପ୍ରଧାନଙ୍କ ସମେତ ବହୁ ମହିଳା ଦେବଗଡ଼ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେବା ସହିତ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବାବଦରେ ରିଆମାଳ ଥାନା ଆଇଆଇସି ପ୍ରଦୀପ କେରକେଟାଙ୍କୁ ଯୋଗାଯୋଗ କରିବାରୁ ଧମକ ଚମକ ଘଟଣାକୁ ସେ ଖଣ୍ଡନ କରିବା ସହିତ ରିଆମାଳ ପୋଲିସ ସେମାନଙ୍କୁ କୌଣସି ଧମକ ଦେଇନଥିବା ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ରିଆମାଳ ଥାନା ଅନ୍ତର୍ଗତ କଙ୍କରଶୋଳ ଗ୍ରାମରେ ଗତ ଏପ୍ରିଲ 28 ତାରିଖରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ରିଆମାଳ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଙ୍କରଶୋଳ ଗ୍ରାମର ସନ୍ତୋଷ ପ୍ରଧାନଙ୍କ ମୃତଦେହ ଛତାବର କଙ୍କରଶୋଳ ରାସ୍ତା କଡ଼ରେ ଥିବା ସତୀଘାଟ ଚେକ୍ ଡ୍ୟାମ୍ ନିକଟରୁ ମିଳିଥିଲା। ଏନେଇ ସନ୍ତୋଷଙ୍କର ପରିବାର ପକ୍ଷରୁ ରିଆମାଳ ଥାନାରେ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ପାଣିରୁ ମୃତଦେହକୁ ଉଦ୍ଧାର କରିଥିଲା। ତେବେ ସନ୍ତୋଷଙ୍କର ମୃତ୍ୟୁ ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେମାନଙ୍କ ଅଭିଯୋଗ ପରେ ପରିବାରକୁ ନ୍ୟାୟ ମିଳିବାରେ ବିଳମ୍ବ ହେବାରୁ ଗତ ମେ 16 ତାରିଖ ଦିନ ଏସ୍ପିଙ୍କୁ ସାକ୍ଷାତ କରିବା ସହିତ ଘଟଣାର ଉପଯୁକ୍ତ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଦେବଗଡ଼ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନକୁ ନେଇ ରିଆମାଳ ଥାନା ଅଧିକାରୀ ସମେତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍, ଫରେନ୍ସିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସନ୍ତୋଷଙ୍କୁ ଟଙ୍କା ଦେଣନେଣକୁ ନେଇ ହତ୍ୟା କରାଯାଇଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ସନ୍ତୋଷ ପ୍ରଧାନ ହତ୍ୟାକାଣ୍ଡ ମାମଲାରେ ରିଆମାଳ ଥାନା ପୋଲିସ ପ୍ରକୃତ ଦୋଷୀକୁ ଘୋଡ଼ାଇବା ସହ ଉକ୍ତ ଅଞ୍ଚଳର ଅନେକ ଲୋକଙ୍କୁ ତଦନ୍ତ ନାମରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଲୁଲଙ୍ଗ, ନାଉଲିପଡ଼ା ଏବଂ ଟିଙ୍କବୀର ଗ୍ରାମର 5 ଜଣ ବରିଷ୍ଠ ନାଗରିକଙ୍କ ସମେତ 10 ଜଣ ନିରୀହ ଲୋକଙ୍କୁ ହତ୍ୟାକାଣ୍ଡ ଘଟଣାରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ଏଥିସହିତ ଗତ ଜୁନ୍ 24 ତାରିଖ ଦିନ କୋର୍ଟ ଚାଲାଣ କରି ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଅଭିଯୋଗ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ପ୍ରକୃତ ଦୋଷୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।